ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପାଳିତ ହୋଇଛି। ଏହି ଅବସରରେ ହରଭଙ୍ଗା ବ୍ଲକର ଠିଡିକାଜୋର ଶ୍ରୀ ପୁରୁଷୋତ୍ତମ ଦେବ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଓ ମହାପ୍ରଭୁଙ୍କ ଗଜାନନ ବେଶ ମହା ଆଡମ୍ବରରେ ପାଳିତ ହୋଇଛି। ଆଜି ପ୍ରତ୍ୟହରୁ ପୂଜକ ଓ ମନ୍ଦିର କମିଟି ସଦସ୍ୟଙ୍କ ମଧ୍ୟରେ ଯଥାରୀତି ପୂଜାର୍ଚ୍ଚନା ପରେ ଧଳପୁର ମହାନଦୀ ଘାଟରୁ ପବିତ୍ର ଜଳ ମନ୍ଦିରକୁ ଅଣାଯାଇଥିଲା। ପରେ ମହାପ୍ରଭୁଙ୍କୁ ପହଣ୍ଡି କରି ସ୍ନାନ ମଣ୍ଡପରେ ବିଜେ କରାଯିବା ପରେ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା ଓ ସ୍ନାନ ପରେ ମହାପ୍ରଭୁ ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଆଜିର ପବିତ୍ର ଦିନରେ ରଥ ମହୋତ୍ସବ ପାଇଁ କମିଟି ପକ୍ଷରୁ ମା ଭୈରବୀ, ବାବା କେଦାରେଶ୍ୱର, ମହାପ୍ରଭୁ ନୃସିଂହ, ମା ଲକ୍ଷ୍ମୀଙ୍କୁ ଦେବ ନିମନ୍ତ୍ରଣ କରାଯାଇଛି। ସମସ୍ତ ପୂଜାର୍ଚ୍ଚନା ଜିତେନ୍ଦ୍ରନାଥ ଦାସ, ବାମଦେବ ଦାସ, ସନ୍ତୋଷ ପାଣିଗ୍ରାହୀ, ରାଧାକୃଷ୍ଣ ପାଢ଼ୀ, ମନ୍ଦିର ପୂଜକ ନାରାୟଣ ନନ୍ଦଙ୍କ ଦ୍ୱାରା ଯଥା ରୀତିନୀତିରେ ସମ୍ପୂର୍ଣ୍ଣ ହୋଇଥିବା ବେଳେ କମିଟି ସଭାପତି କୃଷ୍ଣଚନ୍ଦ୍ର ମଲ୍ଲିକ, ବେଦବର ପ୍ରଧାନ, ଅର୍ଜୁନ କହଁର, ଜନକ ପାତ୍ର, ହରେକୃଷ୍ଣ ରାଉଳ, ହୃଷିକେଶ ସାହୁ, ସୁରେଶ ବେହେରା, ଶିକର ନାୟକ, ଯୋଗେଶ୍ୱର ନାୟକ ପ୍ରମୁଖ କମିଟି ସଦସ୍ୟ ଓ ଅଞ୍ଚଳର ବହୁ ଭକ୍ତ ଉପସ୍ଥିତ ଥିଲେ।